ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାକୁ ନମସ୍କାର, ସାମାକୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋ ବ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍ ବତାବେ। ଆଉ ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ତ ଏଇଟା ମୁଇଁ ସକାଲୁ ନେଇକେ ବିରି ଟିକେ ଧୋଉଛେଁ। ଆଉ ବିରି ଆଜିକା କଖାରୁ ବଡ଼ି ପକାମି। ତ କେଜିଟା ବତୁରେଇଥିଲି କାଲିଠୁ, ଏଇଟା ଧୋଇ ଧୁଆ କରି ଛାନିକିରି ଦେଇଦେମି ତାରା ପାଖେ ବେଲେ ନିକେ ବାହାରୁ ପିସେଇ ଆନବେ। ଆଉ ମୁଇଁ ଗଧା ବୁଡ଼ା ବି କରିକି ପଲେଇ ଆଇଲିନ ଆଉ ସବୁ ରେଡ଼ି କରିଦେଲିନ, ମସଲା ମସଲି ବାଟିକି ବି ରେଡ଼ି କରିଦେଲିନ। ତ ଏଇଟା ଛୁଆମାନଙ୍କ ଲାଗି ଟିଫିନ୍ ପତର ବି ବନେଇ ସାରିଦେଲିନ। ଆଉ ବଡ଼ି ପକାଟା ତାମାନେ କେତେବେଲେ ହେବା, କାଣା ହେବା ନିକା କିଏ ଜାନିଛେ। ଆଉ ମୁଇଁ ଏକଲା ପକାମି ବେଲେ ନିକା ଏକଲା ପକାଲେ ଟିକେ ଲେଟ୍ ହେସି। ବେଲେ ମୋତେ ଟିକେ ତାମାନେ ଛୁଆମାନଙ୍କ ଲାଗି ବି ସବୁ ରେଡ଼ି ନାଇଁ କରିଥିବ ବେଲେ ନିକା ଇ ଲୋକ୍ ହଇରାଣ ହେବ, ଛୁଆମାନେ ଭୁକେ ରହିବେ, ବାର ବାର ଫୋନ୍ କରିବେ ବେଲେ ନିକା। ଆଉ ନିଜର୍ ଘରେ ପକାଲେ ନିକା କିଛି ନାଇଁ, ଆସିକିରି କେନ୍ଟା ଗୁଟେ କରିକିରି ବି ପଲେଇ ଯାଇପାରବ। ତ ଆଉ ଜଣଙ୍କର୍ ଘର୍କେ ମୁଇଁ ଯିମି ଇଟା ପକେଇ। ତ ଏଇଟା ନେଇକା ଆମର୍ ପାଖର୍ ଯେନ୍ ଓମ୍ ଘରର୍ ଛତ୍ ପଡ଼ୁଥିଲା, ତ ସେ ଭିଡ଼ିଓ ଟିକେ ଥିଲା ବେଲେ ଟିକେ ଆପଣମାନଙ୍କନୁ ଏଡ଼୍ କରିଦେସି ବେଲି। ଆଉ ଏଇଟା ବାଟେ ମେସିନ୍ ରଖା ହେଇଥିଲା ନିକେ, ଯିବାର ହେବାର ଅସୁବିଧା ହଉଥିଲା, ତ ବଢ଼େଇ ମୁଇଁ ଆଉ ଆନି ଯାଇ ନାଇଁ ପାରିଲିନ ସନ୍ଧ୍ୟା ବେଲି। ତ ଏଇଟା ଯିବାର୍ ଲାଗି ବାହାରିଥିଲି ବେଲେ ନିକେ ବିଲକୁଲ ଯାଇ ନାଇଁ ହେଲା, କୁଲି ମିସ୍ତ୍ରୀ ଲାଗିଥାନ୍ ତ ବେଲେ ନିକେ ଆଉ ନାଇଁ ଯାଇନ, ସିଧା 7 ବଜେ ଆଡ଼କେ ଗଲି ଆଉ ନେଇକିରି ଆସିଲି। ତ ଏଇଟା ଦେଖୁନ୍, ମୁଇଁ ପଲେଇ ଆଇଲିନ ଆମର୍ ଯାର୍ ଘରେ ମୁଇଁ ପକାମି, ତାମାନେ ରିବୁଲ୍ ଘର୍। ସେ ଯାର୍ ଘରେ ମୁଇଁ ପକଉଛେଁ, ସେ ତାଙ୍କର୍ ଘରର୍ ଛୁଆ ବାବୁର୍ ନାଁ ରିବୁଲ୍। ତ ତାଙ୍କର୍ ଘରେ ଏଇଟା ମୁଇଁ ପକଉଛେଁ। ଆଉ ସାମ୍ନା ଘରେ ଆଉ ଜଣଙ୍କ ଘରେ ବଡ଼ି ପକେଇଥିଲି, ଲିଆ ବଡ଼ି ଯେନ୍ ନିକେ, ତାଙ୍କର୍ ଉପର୍ ପୁରା ବିଲକୁଲ ଛାଇ ନାଇଁ ଥାଇ ବେଲେ ନିକେ ଏଇଟା ଟିକେ ଲେଟ୍ ଲାଗ୍ବା କଖାରୁ ବଡ଼ିଟା। ତ ତାଙ୍କର୍ ଉପରେ ପକେଇଛେଁ ଆଉ ତାଙ୍କର୍ ଉପରେ ଟିକେ ଛାଇ ବି ଅଛି। ତ ଏଇଟା ଦେଖୁନ୍, ମୁଇଁ ଫେନି ଦଉଛେଁ। ଆଉ ତାଙ୍କର୍ ଘରେ ବି ସିଲ୍ଟେ ଥିଲା, ତ ନିକେ ସିଲ୍ଟା ବହୁତ ଛୋଟ୍ ଥିଲା ବେଲେ ଏଇଟା ମୁଇଁ ଆମର୍ ଡାଲିଆଟେ ନେଇକିରି ଆସିଥିଲି, ତ ସେଥିରେ ମୁଇଁ ଫେନୁଛେଁ ଆଉ ଏଇଟା ମୁଇଁ ପକଉଛେଁ। ଆଉ ଇ ବର୍ଷର୍ ପହେଲା କଖାରୁ ବଡ଼ି ମୋଟା। ଆଉ ସିଜନ୍ ବି ପଲେଇଗଲାନ ଏନ୍ତି। ମଗଶିର୍ ପୁଷେ ପକାଲେ ନିକା ଥଣ୍ଡା ଟିକେ ଥିବା ଭଲ୍ କରି ଆଉ ପକାଲେ ନିକା ବଢ଼ିଆ ହେସି ବଡ଼ି ମାନେ। ତ କାଁ କର୍ମା, ଏଥର ତ ମେଘ ବାଦଲ ହେଇକିରି ସବୁ ଏନ୍ତି ଦିନଟା ଗଲା। ତ ଏଇଟା ମୁଇଁ ପକଉଥିଲି ଆଉ ନିକା ଓମ୍ର ମା ଆସିଲେ, ତ ଫେନି ଲାଗୁଛନ୍। ଆଉ ତାଙ୍କର ହାତେ ବହୁତ ଜଲ୍ଦି ଫେନ ପଲେଇ ଆସି, ମୋର୍ ହାତେ ବିଲକୁଲ ଫେନ ହେସି, କିନ୍ତୁ ହେତେ ଭଲ୍ କରି ତାମାନେ ନାଇଁ ହୁଏ, ତାମାନେ ଫୁଲିକିରି ନାଇଁ ହୁଏ, ବେଶୀ ଫୁଲିକିରି ହେସି ଯେନ୍ତା ନାଇଁ ଅଧା ଲୋକର୍ ବିରିଟା ଫେଣଟା। ମୋରଟା ହେତ୍କି ଫୁଲିଏ ନାଇଁ, କିନ୍ତୁ ଫେନ ହେଇଥିସି। ତ ଏଇଟା ସେନି ବି ଫେନିକିରି ଝାଡ଼ା ପକେଇ ଲାଗୁଛନ୍।
ନି ଛୁଆ ହଁ ଇଆଡ଼େ।
ତ
ଛୁଆ ପଡ଼ିଯିବା ଡର ଘରେ ପ୍ରତିଷ୍ଠା କରିଦେଲେ।
ଆମର୍ ଯେନ୍ ପକଉଥିଲି ତାଙ୍କର୍ ସାମ୍ନା ଘର୍ ବି ପକଉଥିଲେ।
ହଁ, ଯାଇଥିଲି କାଲି ଦେଖି। ବଢ଼ିଆ ଘର ଟିକେ ବନେଇଛନ୍ ତ।
ଆଜିକା ତ ହେଟା କଥାବାର୍ତ୍ତା ଟିକେ ଲାଗୁଥିଲୁ, ଠିଆ ହେଇକିରି।
ତିନ୍ ବଖରା ବନେଇଛନ୍, ବଡ଼ ବଡ଼ ବେଡରୁମ୍।
ତ ଟିକେ ଫେନୁଥିଲି ଓମର ମା ବେଲେ ଆଉ ଗନି।
ରନ୍ଧା ଘର ବି ବଡ଼ ଅଛି। ମତେ ତ ଭଲ ଲାଗଲା। ଏ ଲମ୍ବା ଅଛି, ଚଉଡ଼ାନୁ 5 ଫୁଟ ଆଉ 11 ଫୁଟ ଲମ୍ବା ହେଇଥିବା କମଲଛ।
ଲମ୍ବା ଚଉଡ଼ା।
ହୁଁ।
ଖାଲି ଏତିକି ତାଙ୍କର ମହାପ୍ରଭୁ ଘରଟା ଖାଲି ଟିକେ ଉଜିଆ କରିଦେଲେ। ପୂର୍ବ ଦିଗେ ଅଛି ମହାପ୍ରଭୁ। ନାଇଁ ମାଉସୀ, ସେଟା ଦେଖ ନା ଉତ୍ତର ହେଇଛେ ନା ପୂର୍ବ ହେଇଛେ।
ଇ ତାକରଟା ଦେଖବ ବୋଲେ ଦେଖବ ତ ମହାପ୍ରଭୁ ଘର। ସେ ତରାକେ ଥୁଇଛନ୍ ସିନେ ଥୁଇଲା ବାଗି। ହଁ, କିଛି ନାଇଁ। ହୁଁ।
ତମରଟା କିଏ ପେଶି ଆଣୁଛି?
ମୁଇଁ ଘରେ ପିସୁଥିଲି ବେଲେ ବେଲ୍ ହେବା ଦେ ସେଟା ବନ୍ଦ ହେଇଥିଲି ଯାଇକିନି। ବେଲେ ଘରେ ଘନେ ପିସିଥିଲି ବେଲେ ଦୁଃଖ ଏନି କରବା ଲୋକ୍ ନାଇଁ ଥିଲେ ନିକେ।
ଘରେ ରନ୍ଧା ବଢା ଲାଗି।
ଆମର ଆମରଟା। ତମେ ପକେଇ ସାରିଲନ?
ଆଉ ମୋର ଚାବି ଆର୍ ଗୋଟେ ହଜାର ଟଙ୍କା ଦେଖ।
ଅଛି।
ଆର୍ ଗୋଟେ ସିଙ୍ଗିଲଟା ତ।
ହଁ, ଖରା ହଉଛି ବାଦିଆ ହେଥିଲେ ତ ସବୁ ଲେଟ୍ ହେଲା ଏସୁ, ନହେଲେ ଏତିକି ତ କାହାର ବଡି ସବକର ପଡି ସାରିତାନ।
କଖାରୁ କେନ୍ତା କଲ, କାଟିଦେଲ ଆର୍ ଗ୍ରାଇଣ୍ଡରରେ?
ତ ଇନୁ ସେ ସାମ୍ନା ଘରର୍ ମାଉସୀ ଘରେ ବି ପକଉଥିଲେ।
ବେଲେ ଉପରେ ସେମାନେ ବି ଶାଶୁ ବୋହୂ ଥିଲେ ବେଲେ ହେଟା କଥା ଲାଗୁଥିଲୁ। ତ ସେମାନେ ବି ନାଇଁ ପକେଇଥି ବିଲକୁଲ। ତ ସେମାନେ ବି ଆଜି ଅଧା ଫୁଲ୍ ବଡ଼ି ପକେଇ ଦଉଛନ୍। ତ ହେନ୍ତା ମିଶିକିରି ପକାଲେ ନିକେ, ପାଖେ ଆଖେ ଥିଲେ ମିଶିକି ପକାଲେ ବଡ଼ି ବି ତାମାନେ ଜଲ୍ଦି ବି ହେଇଯାଏସି। ଆଉ ଥରେ ପକାମା ବେଲେ ଆମର ମା ତ ମିଶିକିରି ଏକା ସାଙ୍ଗେ ପକାମା ବେଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ବଡ଼ମାକୁ ନମସ୍କାର, ସାନକୁ ସ୍ନେହ।
ତ ଠିକ୍ ଅଛି ବେଲି। ଆଉ ପକାମା ବେଲେ ଆଉ କେଜେ ମୁଇଁ ବି ବତୁରେଇ ଦେମି ବେଲେ ସେ ବି।
ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋ ବ୍ଲଗ୍ରେ। ଆଉ ଇହାଦେ ସକାଳୁ ମୁଇଁ ବଡ଼ି ପକାଲି। ଆଜି ଫାଷ୍ଟ କଖାରୁ ବଡ଼ି ପକେଇଛେଁ। ଆଉ ଏଥର ତ ମେଘ ବାଦଲ ମେଘ ବାଦଲ ହେଇକିରି ନେଇକେ ମାସ ମାନେ ପଲେଇଗଲା, ତ ପକେଇ ନାଇଥାଇ। ତ ଆଜି ଏଇଟା ବଡ଼ି ପକାଲି, କଖାରୁ ବଡ଼ି। ତ କେଜେ ବାଗିର୍ ପକେଇଛେଁ, ଆଉ ହେବା ବେଲେ କେଜେ ଦେଖ୍ମି, କଖାରୁ ମିଲ୍ବା ବେଲେ ଜଣେ ଦେମି ବୋଲଛନ୍, ତ ଏଟା ପକେଇଦେମି। ତ ଅଲିଆ ବଡ଼ି ବି ଆଉ ଗୁଡ଼ାକ ପକାବାର ଅଛି, ତ ସେଟା ବି ମୁଇଁ ପକେଇଦେମି। ତ ମୁଇଁ ବି ଆଜି ମଙ୍ଗଳବାର ଏ, ତ ମୋର୍ ଉପାସ ଏ ବେଲେ ନିକେ ଏଇଟା ଦହି ସରବତ ଟିକେ ବନଉଛେଁ। ତ ଏଇଟା ଦହି ଦେଇ ଦେଇଛେଁ, ସର୍ ଦେଇ ଦେଇଛେଁ, ଗୁରସ୍, ଆଉ ଏଇଟା କାଜୁ ଟିକେ ବି ପକେଇଦେମା। ଆଉ ଜିରା ପାଉଡ଼ର ବି ଦେଲେ ନିକେ ବହୁତ ବଢ଼ିଆ ଲାଗ୍ସି। ଏଥି ତ ଜିରା ପାଉଡ଼ର ନାଇଁନ, କେତେ ଭାଜ୍ମି ଆଉ ପାଉଡ଼ର କର୍ମି ବୋଲଛେଁ। ତ ଏଇଟା ବନେଇଦେବୁ ଆଗ।
ତାପରେ ଏଇଟା ବଡ଼ି ପକେଇକିରି ଆସୁନ୍ ଆସୁନ୍ ନିକେ 11 ବାଜିଥିଲାନ। ବେଲେ ଏଇଟା ଆସିଲା ପରେ ମୁଇଁ ଉପାସ କରିଥିଲି ବେଲେ ନିକେ ମୋତେ ବି ଭୋକ୍ କରିଥିଲାନ। ବେଲେ ଏଇଟା ଦହି ଆଉ କଦଳୀ ଥିଲା ବେଲେ ନିକେ ଦୁଇଟାକେ ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ ଏଇଟା ତାର ସରବତ ବନେଇ ଦଉଛେଁ କାଜୁ କିସମିସ୍ ପକେଇକିରି। ତ ଏଇଟା ଗିଲାସେ ଲେଖା ପିଇଦେଲେ ବି ପେଟ୍ ବି ଥଣ୍ଡା ରହେବା ଆରୁ ଟିକେ ଭୋକ୍ ଭୋକ୍ ବି ନାଇଁ କରେ। ତ ଏଇଟା ମୁଇଁ ଗୋଲାପ ଜଲ ବି ଥିଲା ବେଲେ ଦେଇଦେସି ବେଲି ସେଥି ଟିକେ ଟିକେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ବାବୁ ସାଙ୍ଗେ ଦୁଇ ଜଣ ପିଇଦେମୁ। ତାପରେ ରନ୍ଧାବଢ଼ା ବି ମୁଇଁ କିଛି ନୁହେଁ କରେ ନିକେ, ବଡ଼ି ପକା ଦିନ ମାନଙ୍କୁ ନିକେ ହେନ୍ତେ ବି ଲେଟ୍ ହେସି। ତ ରାନ୍ଧମି ଆଗ ଟିକେ ସବୁ କାମ କରିଦେସି ବେଲି ଏଇଟା। ଆଉ ଦହି ଉପରେ ନେଇକେ ଏଇଟା ମଲେଇ ଟିକେ ଟିକେ ଦେଇ ଦଉଛେ, ଯେନ୍ଟା ସର୍ ମୋଟା ହେଇକିରି ତାମାନେ ରାବିଡ଼ି ବାଗିର୍ ହେଇଥିଲା ଗୁରସ୍ଟା ନିକେ, ସେ ସର୍ ଥିଲା ବେଲେ ସେଟାକେ ବି ଟିକେ ଉପରେ ଉପରେ ପକେଇଦେଲି, ତ ତା ଟେଷ୍ଟ ବି ଆଉ ଟିକେ ବଢ଼ି ଆସି। ତ ଦେଖୁନ୍, ଏଇଟା 2 ଗିଲାସ ଏଇଟା ମୁଇଁ କରିଦେଇଛେ।
ତ ଏଇଟା ମୁଇଁ ବାବୁ ସାଙ୍ଗେ, ବଡ଼ ବାବୁ ବି ନୁହେଁ ଖାଇ ନୁହେଁ ପିଇ କିଛି ବେଲେ ନିକେ ତାକେ ବି ଏଇଟା ଦେଇ ଦଉଛେ ଗ୍ଲାସେ, ମୁଇଁ ବି। ତ ବନାନା ଦହି ଜୁସ୍। ତ ଏଠି କଦଳୀ ଗୋଟେ ବି ଦେଇ ଦେଇଛେ ଗ୍ରାଇଣ୍ଡିଙ୍ଗ କରିକି, ବହୁତ ବଢ଼ିଆ ଲାଗ୍ସି। ଏନ୍ତା କରିକି ପିଇଲେ ନିକେ ବହୁତ ଭଲ ଲାଗ୍ସି। ତ ଏଇଟା ମୁଇଁ ପିଇ ଦେସି। ତାପରେ ରନ୍ଧାବଢ଼ା ବି କିଛି ନାଇଁ କରେ। ଆଉ ଖରା ଥି ବସିକି ନିକା ବଡ଼ି ପକାବ ଆସିବ ବେଲେ ନିକେ ବହୁତ ଅଥରା ଆସି। ଆଉ ମୋର୍ ଆମର୍ ପାଖେ ଯେନ୍ ଅଛନ୍ ପଡ଼ୋଶୀ ଘରଟେ, ସେ ବି ମୋର୍ ସାଙ୍ଗେ ପକେଇ ଲାଗଲେ ଆମର୍ଟା। ତ ଆଉ ଟିକେ ଜଲ୍ଦି ବି ହେଲା, ନହେଲେ ନିକେ ଏକଲା ପକାବ ଆଉ ଏକଲା ଫେନିକି ପକାବ ବେଲେ ନିକେ ବହୁତ ଲେଟ୍ ହେଇଯାଏସି। ତ ହେନ୍ତା ତ ମୁଇଁ ଏଇଟା ପିଇଦେସି, ତାପରେ ମୁଇଁ ଫେର୍ ଆଗ୍କେ କାଣା କାଣା କରୁଛେଟା ଆପଣମାନଙ୍କୁ ଦେଖଉଛେ। ଏଇଟା ଫେଲେରିଆ ଲାଗି ନିକେ ଅଙ୍ଗନବାଡ଼ି ମାନେ ଔଷଧ ଦଉଛନ୍ ଏଇଟା, ଯେତ୍କି ଜଣ ଅଛନ୍ ଫ୍ୟାମିଲି ମାନେ ଏନ୍ତା। ଏ ଦେଖୁନ୍, ଏଇଟା ଜଣକ ତିନିଟା ଆଉ ଏନ୍ତା ହ୍ୱାଇଟ୍ଟା ଗୋଟେ ଲେଖା ଦେଇଛନ୍ ଖାଇବାର୍ ଲାଗି ତାମାନେ। ତ ଏଇଟା ଗୋଟେ ଦେଇଛନ୍, ଆଉ ଏଇଟା ବି ଦେଇଛନ୍ ORS। ଏଇଟା ବି ଦେଇଛନ୍ କେରେ ବାବୁ ମାନେ?
କାଣା?
ଏଇଟା ସେ ଫେଲେରିଆର ଔଷଧ ଅଙ୍ଗନବାଡ଼ି ମାନେ ତିନା ଦେଇଏ।
ମୁଇଁ ନା ଥାଇ।
ହେନ୍ତା ବାଇ ଲାଗୁଛି କେତେଟା ପାଇଛନ୍ କି ମୁଇଁ ନା ପଚରିନ। ଆଉ ମୂଲିଆ ବଡ଼ି ଶୁଖେଇ ଦେସି, ମୂଲିଆ ବଡ଼ିକେ ଶୁଖେଇ ଖୋଲି ଦେଇକିରି କୁଲାରେ ଦେଇ ଦେଇଛେଁ, ଆଉ ଏଇଟା ଶୁଖେଇ ଦେସି ପହେଲା।
ତ ହେଟା ଫେଲେରିଆର ଔଷଧ ଦେଇଥିଲେ ବେଲେ ନିକେ ତାର୍ ବାପା ହେଟା ରଖିଥିଲେ ବେଲେ ଖାଏବାର୍ ଲାଗି। ତ ଆମେ କେହି ନା ଖାଉଁ ବୋଇଲେ ଛୁଆମାନେ।
ତ ତାର୍ ବାପା ବି ପଚରାବୁ କେନ୍ତା କେନ୍ତା ଖାଇବାରେ କାଣା, ତାପରେ ଖାଇଲେ ହେବା ଭଲ୍ ବୋଇଲେ, ତ ହେଟା ମୁଇଁ ରଖିଛେଁ। ତ ଏଇଟା ବହଲ୍ କଢ଼ ଆନିଥିଲି, ତ ଏଇଟା ମୁଇଁ ବାଛି ଦଉଛେଁ ବହଲ୍ କଢ଼କେ, ଆଜି ରାନ୍ଧମି। ଆଉ ଏଇଟା ତ ବର୍ଷକ ଥରେ ମିଲ୍ସି ବହଲ୍ କଢ଼ ନିକେ, ଏଇଟା ବି ଖାଇବାର୍ କଥା, ତାମାନେ ଭଲ୍ ଲାଗ୍ସି ଏନ୍ତା ବଡ଼ି ବାଇଗଣ ଦେଇକିରି ରାନ୍ଧିଲେ। ତ ଏଇଟା ମୁଇଁ ସବୁ ରେଡ଼ି କରିଦେଇଛେଁ, ତାପରେ ମୁଇଁ ଏଟାକେ ରାନ୍ଧିଦେମି। ଆଉ ବହୁତ ବଢ଼ିଆ ଲାଗ୍ସି ବହଲ୍ କଢ଼ଟା। ତ ତାର୍ ବାପା ତ ବହୁତ ଆନି ଆସନ୍, ବେଲେ ଆମର୍ ଘରେ ତ ଆମେ ଦୁଇ ଲୋକ ଖାଇସୁଁ ଏଇଟା, ଛୁଆମାନେ ବି ନାଇଁ ଖାନ୍ ବେଲେ ନିକେ ହେଟା ଦୁଇ ଥର କରି ରାନ୍ଧମି ବୋଲି ଅଧା ଥୁଇଦେଲି। ତ ଏଇଟା ମୁଇଁ ଦେଇଦେଲି ତେଲ୍ ଆଉ ପରଝିକିରି ରାନ୍ଧମି, ନାଇଁ ସିଝେନ। ତ ଏଇଟା ତାପରେ ତେଲ୍ ଟିକେ ଗରମ ହେଲା ପରେ ଇନୁ ମୁଇଁ ଲେସୁନ୍ ଦେଇଦେଲି। ଲେସୁନ୍ ଟିକେ ଲାଲ୍ ହେଲା ପରେ ତାପରେ ଇନୁ ସୋରଷୋ, ଶୁଖା ମିର୍ଚା ସବୁଟାକେ ଦେଇକିରି ତାପରେ ଶାଗକେ ଦେଇଦେମି। ଆଉ ଏଇଥି ମୁଇଁ ବାଇଗଣ ଦେଇଛେଁ, ପାତଲଘଣ୍ଟା ଦେଇଛେଁ, ଆଉ ତାମାନେ ଗ୍ରୀନ୍ ମଟର କଞ୍ଚାଟା ଥିଲା, ସେଟା ବି ଗୁଡ଼ା ଦେଇ ଦେଇଛେଁ। ତ ଏଟାକେ ମୁଇଁ ସନ୍ତୁଲି ଦେମି ଆଉ ତାରପରେ ଇନୁ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ଆଉ ନୁନ୍ ଟିକେ ଦେଇକରି ତାପରେ ଫେର୍ ଘାଣ୍ଟି ଦେମା। ଆଉ ଘାଣ୍ଟି ଦେଇକରି ଟିକେ ଫୁଟି ଆସିଲା ପରେ ନେଇକେ ଏଟାକେ ଢାପିଦେମା। ଆଉ ଟିକେ ଫୁଟିଗଲା ପରେ ଗ୍ୟାସ୍କେ ବି ପୁରା ସ୍ଲୋ କରିଦେମି। ତ ସେ କମ୍ ଆଞ୍ଚରେ ହିଁ ଏଇଟା ସିଝବା, ବିଲକୁଲ ପାଏନ୍ ନାଇଁ ଦେଉଁ। ତ ଦେଖୁନ୍, ଇନୁ ଶାଗ ବି ହେଇଗଲାନ। ତ ପହଲା ପହଲା ମିଲଲେ ନିକେ ଖାଇବାର୍ କଥା, ନୂଆ ନୂଆ ଶାଗ୍ ଡାଲ୍ ଯାହା ବି ମିଲୁଛି। ତ ବର୍ଷକ ଥରେ ଯେନ୍ଟା ମିଲୁଛେ ବି ସେଟା ବି ଖାଇବାର୍ କଥା। ତ ତାର୍ ବାପା ତ ବହୁତ ଆନସନ୍, ତାକୁ ବହୁତ ଭଲ୍ ଲାଗ୍ସି ଶାଗ୍ ଡାଲ୍, ତାମାନେ ଯେତେ ରାନ୍ଧିକି ଦେଲେ ବି ସେ ନାଇଁ କଧରନ୍, ଖାଇବେ। ତ ଦେଖୁନ୍, ଏଇଟା ବଡ଼ି ଦେଇଦେଲି, ବଡ଼ି ଭାଜିକି ରଖିଥିଲି, ତ ବଡ଼ି ଦେଇଦେଲି। ତ ମୋର୍ ବହଲ୍ କଢ଼ ହେଇଗଲା। ତ କେନ୍ତା ଲାଗଲା ମୋର୍ ଭିଡ଼ିଓଟା ବତାବେ। ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଏଇଟା ମୁଇଁ ଯେନ୍ ଲିଆ ବଡ଼ି ପକେଇଥିଲି ଆଗର ଦିନୁ ନିକେ, ସେଟା ଦେଖୁନ୍ ଶୁଖେଇ ଦେଇଥିଲି, ତ ଏଇଟା ଆନିଛେଁ। ତ ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କର୍ମି। ନେକ୍ସଟ ଭିଡ଼ିଓରେ ଫେର୍ ଦେଖାମା, ଆଉ ଗୋଟେ ନୂଆ ଭିଡ଼ିଓଟେ ନେଇକରି ଆଇମି। ସେତ୍କି ତ ରହିଲି, ନମସ୍କାର,